ଗୁରୁତର ରୋଗୀଙ୍କୁ ନେଇ କଟକ ବଡ଼ ମେଡିକାଲକୁ ଯାଉଥିବା 108 ଆମ୍ବୁଲାନ୍ସ ଅଧା ବାଟରେ ଜବାବ ଦେଲା। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଜଣେ ମହିଳା ରୋଗୀ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସରେ କଟକ ମେଡିକାଲକୁ ନେଇ ଯାଉଥିବା ସମୟରେ କଟକ ଜଗତସିଂହପୁର NH 55 road ବିରିଡ଼ି ବାଲିଆ ନିକଟରେ ଆମ୍ବୁଲାନ୍ସ ଖରାପ ହୋଇପଡ଼ିଥିଲା, ଯାହାଫଳରେ ଡହ ଡହ ଖରାରେ ହଟହଟାର ଶିକାର ହୋଇଥିବା ବେଳେ ଆକୁଳ ଚିତ୍କାର କରିଥିଲେ ବି ସ୍ୱାସ୍ଥ୍ୟ ବିଭାଗ ଚୁପ୍। ଅନ୍ୟପଟେ 108 ଆମ୍ବୁଲାନ୍ସ ଖରାପ ହୋଇପଡ଼ିଥିବା ବେଳେ ଅନ୍ୟ 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଦୀର୍ଘ ଏକ ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚି ରୋଗୀକୁ ଉଦ୍ଧାର କରି ମେଡିକାଲକୁ ନେଇ ଯାଇଥିଲା। ଏଭଳିକି ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲୋକଙ୍କ ଫୋନ୍ କଲ୍ରେ ବାଧ୍ୟ ହୋଇ ଆଉ ଏକ ଆମ୍ବୁଲାନ୍ସ ଉଦ୍ଧାର କରିଥିଲେ। ତେବେ ରାଜ୍ୟ ସରକାରଙ୍କ ଏଭଳି ବ୍ୟବସ୍ଥା ଭିତରେ ବହୁ ଆମ୍ବୁଲାନ୍ସ ଗାଡ଼ି ଭାଙ୍ଗି ରୁଜି ଯାଇଥିଲେ ମଧ୍ୟ ଆମ୍ବୁଲାନ୍ସ ଗାଡ଼ିର ଠିକା ନେଇଥିବା ସଂସ୍ଥା ନୀରବ ରହି ମଜା ନେଉଛନ୍ତି। ଅନ୍ୟପଟେ ରୋଗୀ ହଟହଟାର ଶିକାର ହେଉଛନ୍ତି। ଏ ହେଉଛି ତାର ବିକଳ ମାନଚିତ୍ର। ଏଥିରୁ ଜଣାପଡୁଛି ସ୍ୱାସ୍ଥ୍ୟ ବିଭାଗର କିଭଳି ରହିଛି ରୋଗୀ ସେବା। ଏହାର ଉତ୍ତର ଦେବ କିଏ? ଜଗତସିଂହପୁର ଜିଲ୍ଲାରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।